ପଦ୍ମନାଭं ଶ୍ରୀଶं ବିଶ୍ୱାଧାରं ସଦୃଶं ମେଘବର୍ଣ୍ଣं ସଦୃଶं ଲକ୍ଷ୍ମୀକାନ୍तं କମଳନୟनं ଯୋଗୀ ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭୟହରं ସର୍ବେ ଲୋକୈକାନାଥम्। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାनं ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଂସାର
ସାରଂ ଭୁଜଗେନ୍ଦ୍ରହାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍तं ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ସଦା ବସନ୍तं ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ଦେବଂ ନମାମି ସହିତଂ ନମାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁମେବ ମାତା ଚ ପିତା ତୁମେବ।
ତୁମେବ ମାତା ଚ ପିତା ତୁମେବ।
ତୁମେବ ଦେବ ଦେବ ଦେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁଙ୍କର ଆରାଧନା ସରିଲା। ପ୍ରଭୁଙ୍କ ଠାରୁ ଆହୁରି ଜଣେ ବଡ ଜଣେ କିଏ ଅଛନ୍ତି, ସେ ହେଲେ କିଏ? ଯିଏ ତାଙ୍କୁ ଶିକ୍ଷାଦାନ କରିଛି। ଶିକ୍ଷାଦାନ କିଏ କରିଛି?
କିଏ ସେ?
ଗୁରୁ।
ଗୁରୁ।
ସେ ଗୁରୁଙ୍କ ପଦାରବିନ୍ଦରେ ଭକ୍ତଟି ଆଜି ତାର ମନର ଭାବନାକୁ ବ୍ୟକ୍ତ କରୁଛି। କିପରି କରୁଛି?
କିପରି?
ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଗୁରୁ ତୁମେ ମଙ୍ଗଳମୟ, ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ଭାଇ, ସେଠି ସେଠି ଯା ଆର।
ଧରଣୀ ମାର ଯୋଗ୍ୟ ସନ୍ତାନ,
ତୁମ ବିନା ଶାନ୍ତି ନାହିଁ।
ଗୁରୁ ତୁମେ ମଙ୍ଗଳମୟ, ବିନୁ ମୁକ୍ତି ନାହିଁ। ଗୁରୁ ତୁମେ ମଙ୍ଗଳମୟ, ବିନୁ ମୁକ୍ତି ନାହିଁ।
ତୁମେ ଅଖିଳୟ, ତୁମେ ନିଖିଳୟ, ଆସିଛି ତୁମ ପାଇଁ।
ତୁମେ ଅଖିଳର, ତୁମେ ନିଖିଳର,
ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା,
ତୁମରି ପ୍ରେମ ପାଇଁ ପରା,
ତୁ ଡାକିଲୁ।
ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା,
ତୁମ ନିର୍ଦ୍ଦେଶନା ଦେବା ପାଇଁ ପରା।
ଅବତୀର୍ଣ୍ଣ ଭାବ
ଏଟା ଆମ ବଡ ମାମୁଁ ଗାଡିଟା ବି ହେଇଥିଲା ନା।
ମଙ୍ଗଳମୟ, ବିନୁ ମୁକ୍ତି ନାହିଁ। ଗୁରୁ ତୁମେ ମଙ୍ଗଳମୟ, ବିନୁ ମୁକ୍ତି ନାହିଁ।
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ତୁମ ବିନୁ ଶାନ୍ତି ନାହିଁ।
ଗୁରୁ ତୁମେ ମଙ୍ଗଳମୟ, ବିନୁ ମୁକ୍ତି ନାହିଁ। ଗୁରୁ ତୁମେ ମଙ୍ଗଳମୟ, ବିନୁ ମୁକ୍ତି ନାହିଁ।
ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁନା ବଗାଏ।
ତୁମରି ଆଶିଷେ
ଏହି ଧରା ପୁରୀ ଉଠୁନା ବଗାଏ। ଜୟ ଗୁରୁଦେବ ଜୟ ଅନନ୍ତ,
ଏଇ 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 ଏଇ, ସମସ୍ତ ମୁଣ୍ଡ ଲଗେଇ ଦେ, ସମସ୍ତ ମୁଣ୍ଡ ଲଗେଇ ଦେ,
ଜୟ ଗୁରୁଦେବ ଜୟ ଅନନ୍ତ,
ଗୁରୁଦେବ ଜୟ ହେ ଅନନ୍ତ।
ସମସ୍ତ ମୁଣ୍ଡ ଲଗେଇ ଦେ।
ତୁମି ଅବତୀର୍ଣ୍ଣ ପାଇଁ।
ଗୁରୁ ତୁମେ ମଙ୍ଗଳମୟ, ବିନୁ ମୁକ୍ତି ନାହିଁ।
ଆୟୋଜନ କରାଯାଇଛି।
ହଁ।
ସେ ଭବସାଗରରୁ ତରିବା ପାଇଁ ସେ ଗୁରୁଙ୍କର ପଦାରବିନ୍ଦରେ ଆମେ ଲକ୍ଷ୍ୟ ରଖି ସେ ଗୁରୁଙ୍କର ଲକ୍ଷ୍ୟ ମାର୍ଗରେ ଆମେ ଯିବାକୁ ପଡିବ, ତେବେ ଯାଇକି ଆମେ ପାଇବା ମୁକ୍ତିର ପଥ।
ଆଚ୍ଛା। ହଁ। ପଥିକ ହବା। ହଁ। ବେଶ।
ପୁଣି ଆଉ ଗୋଟେ ଭକ୍ତଟେ ଡାକୁଛି।
କଣ?
ତ ଠାକୁରଙ୍କୁ ଡାକିଲେ ଆମ କୀର୍ତ୍ତନଟା ଷ୍ଟାର୍ଟିଂ କରିବା ନା, ଆସିଲେ ସେ କୀର୍ତ୍ତନ ହବ।
ହଁ ହଁ। ବେଶ।
ପୁଣି ଆଉ ଗୋଟେ ଭକ୍ତ ଡାକୁଛି। ମୁକୁଳା ଦୁଆରେ
ଯା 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 ଯା।
ମୋ ମନ ମନ୍ଦିରେ ଆସ ହେ ଦେବତା ଥରେ, ଆସ ହେ ଦେବତା ଥରେ। କେତେ କାଳ ବସି କାନ୍ଦେ କଳସୀ, କେତେ କାଳ ବସି କାନ୍ଦେ କଳସୀ,
କେତେ କାଳ ବସି କାନ୍ଦେ କାଳ ଶଶୀ,
କୃପା ପ୍ରଭୁ ଟିକେ ବିରାଜମାନ କର, ଟିକେ ଆସ। କେମିତି ଆସିବେ?
କେମିତି?
ଅସଜଡ଼ା ମୋର ହୃଦ ସିଂହାସନ, ହୃଦ ସିଂହାସନ, ଅସଜଡ଼ା ମୋର ହୃଦ ସିଂହାସନ।
ଲିସୁ, ଚାହା ଟିକେ ବୁଲେଇଦେଲୁ, ଚା ଚା।
ମନ୍ଦିର ଅନ୍ନ ମନ୍ଦିରକୁ ଆସିଲ ଯେ ସିଂହାସନଟା ଅସଜଡ଼ା ହେଇକି ରହିଛି।
ଏଇ, ସେଇ ବୁଝିଦେଲୁ।
ଆଚ୍ଛା।
ସେ ସଜାଡ଼ି ଦିଅ। କଣ କହିଲେ? ଯେପରି ହୋଇବ ତୁମ ମନର, ଯେପରି ହୋଇବ ତୁମ ମନ, ସଜାଡ଼ି ଦିଅ ଶ୍ରୀଘରେ, ସଜାଡ଼ି ଦିଅ ଶ୍ରୀଘରେ ମୁକୁଳା। ଭକ୍ତ ପୁଣି କହୁଛି, ପ୍ରଭୁ ଆସିଲେ ସଜାଡ଼ି ଦେଲେ, ପୁଣି ଆଉ କଣ କରିବ?
କଣ?
ଏତିକି ବିନତି କରେ ଠାକୁର, ମଗେନି ମଗୋ ଆହେ ପ୍ରିୟତମ, ଏତିକି ବିନତି ଆହେ ପ୍ରିୟତମ, ବୈକୁଣ୍ଠ ଯିବା ହେଉ ଅବସରେ, ବୈକୁଣ୍ଠ ଯିବା ଏତିକି ବିନତି ମୋର, ଏତିକି ବିନତି ମୋର, ମୁକୁଳା। ଭକ୍ତ ବୁଢୀ କଣ କହିଲା?
ହଁ।
ମାରଦରବା କହେ ମତେ ପଙ୍କଜ ମୁଖ, ହେ ମତେ ପଙ୍କଜ ମୁଖ, ହେ ମହାପ୍ରଭୁ ତୁମି ଅଟେ ଶରଣ। ପ୍ରଭୁ ଏତିକି କରିବ, ଏତିକି କରିବ, ମୋ ନାମ ଗାଇ ଗାଇ ଏ ଜୀବନ ଜୀବନ।